ଦର୍ଶକ ବନ୍ଧୁ, ପୁଣି ପଟ୍ଟାମୁଣ୍ଡାଇରେ ମରିଗଲେ ଜଣେ ଛାତ୍ରୀ। ନବମ ଶ୍ରେଣୀର ଛାତ୍ରୀ ଜୀବନ ହାରି ଦେଇଛନ୍ତି। କାହିଁକି ଏମିତି ଜୀବନ ହାରୁଛନ୍ତି? ପୁଣି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସକାଳୁ ସକାଳୁ ସ୍କୁଲ ଯିବାକୁ ମା କହିଥିଲା, ଯାହା ପାଇଁ ସ୍କୁଲ ଯିବାକୁ ରାଜି ହେଉଥିଲା ଝିଅ। ଆଉ ଶେଷରେ ମା ଝିଅ ମଧ୍ୟରେ କଟାକଟି ହୋଇଥିଲା। ସ୍କୁଲ ନ ଯିବାକୁ ମନା କରିବାରୁ ମା ତାଙ୍କୁ କହିଥିଲେ ସ୍କୁଲ ଯା। ହେଲେ ଝିଅ ଜଣକ ଏଭଳି ପଦକ୍ଷେପ ନେଇଯିବ ବୋଲି କିଏ ବା ଜାଣିଥିଲା? ଏ ମାଟି ଏବେ ମୁଣ୍ଡ ପିଟି କାନ୍ଦୁଛି, କହୁଛି ମୁଁ ଏ କ'ଣ ଭୁଲ କରିଦେଲି? ସ୍କୁଲ ଯିବାକୁ କହିବାରୁ ମୋ ଝିଅ ଆଜି ମୋତେ ଛାଡ଼ି ଚାଲିଗଲା, ଏତେ ବଡ଼ ନିଷ୍ପତ୍ତି ନେଇଗଲା। ନବମ ଶ୍ରେଣୀରେ ମୋ ଝିଅ ପାଠ ପଢୁଥିଲା। ନବମ ଶ୍ରେଣୀ ଛାତ୍ରୀ ଜୀବନ ହାରିବା ଘଟଣା ଏବେ ପଟ୍ଟାମୁଣ୍ଡାଇରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିନକୁ ଦିନ ଛାତ୍ରୀ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେବେ ଲାଗିବ ରୋକ? ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ମାଟିଆ ଗ୍ରାମ ଗିରିସାହିର ପ୍ରକାଶ ଗିରିଙ୍କ 13 ବର୍ଷୀୟ ନାବାଳିକା ଆଜି ସକାଳେ ଜୀବନ ହାରିଦେଇଥିବା ଖବର ସାମ୍ନାକୁ ଆସିଛି। ଆଉ ଝିଅର ମୃତ୍ୟୁ ଖବର ଶୁଣିବା ପରେ ଏ ମାଟି ପୁରା ଭାଙ୍ଗି ପଡ଼ିଛନ୍ତି। ମା ନୁହେଁ, ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲ ପରିସରରେ କାନ୍ଦୁଛନ୍ତି ପରିବାର ଲୋକେ। ଖାଲି ପରିବାର ଲୋକେ ନୁହନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏମିତିକି ଛାତ୍ରଛାତ୍ରୀ ଓ ସାଙ୍ଗମାନେ ମଧ୍ୟ ଧାଇଁ ଆସିଛନ୍ତି ଦେଖିବାକୁ। ସାଙ୍ଗକୁ ଏଭଳି ଅବସ୍ଥାରେ ଦେଖି ସାଙ୍ଗମାନେ ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ତେବେ ଶୁଣିବାକୁ ମିଳିଛି ଯେ ଛାତ୍ରୀ ସ୍କୁଲ ନ ଯିବାରୁ ମା ଓ ଝିଅଙ୍କ ଭିତରେ କଥା କଟାକଟି ହୋଇଥିଲା, ଯାହାକୁ ନେଇ ଏଭଳି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିଛି। ତେବେ ଛାତ୍ରୀଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ଛାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ପଟ୍ଟାମୁଣ୍ଡାଇ। ଆଜି ଆମ ବିଦ୍ୟାଳୟର ଜଣେ ନବମ ଶ୍ରେଣୀର ଛାତ୍ରୀ, ଯିଏକି ଚଳିତ ବର୍ଷ ନୂଆ ଆଡ଼ମିସନ୍ କରିଥିଲା, ମୁଁ ଶୁଣିବାକୁ ପାଇଲି ଏବଂ ଆସି ମେଡ଼ିକାଲରେ ପହଞ୍ଚିଲି, ଦେଖିଲି, ବହୁତ ଦୁଃଖ ଲାଗିଲା। ଏ ପିଲାମାନେ କିଛି ନା କୌଣସି କାରଣ ନାହିଁ, ଏଇଟା ଠିକ୍ କଥା ନୁହେଁ। ଯଦି କିଛି ତାଙ୍କ ଭିତରେ ସମସ୍ୟା ଅଛି, ଆମେ ତ ସବୁବେଳେ ସେନ୍ସିଟାଇଜ୍ କରୁଛୁ ଯେ ସେମାନେ ଆସନ୍ତୁ, ସବୁ ତାଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ଆନ୍ତରିକତା ଅଛି, ତାଙ୍କୁ ମନର କଥା ଖୋଲି କୁହନ୍ତୁ ଏବଂ ତା'ର ସମାଧାନର ବାଟ ବାହାର କରନ୍ତୁ। ଯେ ଜୀବନ ନଷ୍ଟ ହେଉଛି ଏବଂ ମାନେ ଗୋଟେ ଯେଉଁ ଟ୍ରେଣ୍ଡ ଚାଲିଛି, ଏଇଟାର ସମାଧାନ ଦରକାର। ପରିବାର ବାପା ମା ଏବଂ ଅଭିଭାବକମାନେ ଏକଥା ବୁଝିବା ଦରକାର ଏବଂ ପିଲାମାନଙ୍କୁ ତା ବିଷୟରେ ପ୍ରବର୍ତ୍ତାଇବା ଦରକାର।
ସେପଟେ ମୃତ ଛାତ୍ରୀ ଜଣକ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଆଉ ଛାତ୍ରୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ଜେନା। ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ଏକ ସଚେତନତାର ଆବଶ୍ୟକ କଥା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।